ଜନଶୁଣାଣି ପୋର୍ଟାଲରେ କିଛି ଆମର ପେଣ୍ଡେନ୍ସି ପାଖାପାଖି 700 କେତେ ପାଖାପାଖି ଅଛି। ସୋ ସବୁ ପବ୍ଲିକ ଅଥରିଟି ଅଫିସର ମାନଙ୍କୁ ଆମେ ବାରମ୍ବାର ରିପିଟେଡଲି ତାଙ୍କୁ ରିକ୍ୱେଷ୍ଟ କରିଛୁ। ତାପରେ ବି କିଛି ଅଫିସର ସେମିତି ଅଛନ୍ତି ଯେଉଁମାନେ ଟିକେ ତାଙ୍କ ଡିସ୍ପୋଜାଲ ଭେରି ପୁଅର ଅଛି। ତେଣୁକରି ଆମେ ଦରମା ବନ୍ଦ ୱିଥହେଲ୍ଡ ପାଇଁ ନଭେମ୍ବର ମାସ ପାଇଁ ଗୋଟେ ୱିଥହେଲ୍ଡ କରିବା ପାଇଁ ଚିଠି ଆମେ ଇସ୍ୟୁ କରୁଥିଲୁ ଟ୍ରେଜେରୀ ଅଫିସକୁ। ଆଉ ସେଥିରେ ଭୁଲ ବଶତଃ କିଛି ଏକ୍ସଟ୍ରା ଅଫିସର୍ସ ଆସିଯାଇଥିଲା, ଯୋଉଟା very negligible number of grievance pending ଥିଲା, ଯେମିତି ଗୋଟେ ଦୁଇଟା ଏମିତି ଥିଲା। ତ ଟୋଟାଲ ମିଶିକି 93 ପାଖାପାଖି ହେଉଥିଲା। ସେଇଟା ଆମେ ରିଭାଇଜ କରିକି ପଠେଇଥିଲୁ, କିନ୍ତୁ ଭୁଲବଶତଃ ପୁରୁଣା ଏନକ୍ଲୋଜରଟା। ହଁ, ନିଶ୍ଚିତ ତାଙ୍କୁ ତ ଯେତେବେଳେ ଯୋଉ ଗ୍ରିଭାନ୍ସ ଆମେ ପଠଉଛୁ, ୱିଦିନ୍ 7 ଡେଜ୍ ଭିତରେ କମ୍ପ୍ଲାଏନ୍ସ ଦେବା କଥା। ବଟ୍ ଷ୍ଟିଲ୍ କିଛି grievances more than one month ମଧ୍ୟ ଅଛି, ଯୋଉଥିପାଇଁ ଆମେ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଇଛୁ। ଯେତେବେଳେ ଷ୍ଟିଲ୍ କୌଣସି ରେସ୍ପନ୍ସ ପ୍ରପରଲି ଆସୁନି, ତେଣୁକରି ଦରମା ବନ୍ଦ କରିବା ପାଇଁ ଆମେ ଏଇଟା ଇନିସିଏଟିଭ୍ ଗୋଟେ ନେଇଥିଲୁ। ଆମେ ତ ଏକ୍ସପେକ୍ଟ କରୁଛୁ ୱିଦିନ୍ 2 or 3 days ଭିତରେ ଏଇଟା ହେଇଯିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।